ବିଧାନସଭା ଶୀତ ଅଧିବେଶନ ଆଜି ଦ୍ୱିତୀୟ ଦିନ। ଗୃହରେ ଆଜି ପୁଣି ଉଠିପାରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମହିଳାଙ୍କ ମୃତ୍ୟୁ ପ୍ରସଙ୍ଗ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ଅନ୍ୟ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ରେସଲର ବଜରଙ୍ଗ ପୁନିଆ ସସ୍ପେଣ୍ଡ। 4 ବର୍ଷ ପାଇଁ ସସ୍ପେଣ୍ଡ କଲା ଜାତୀୟ ଡୋପିଂ ନିରୋଧକ ଏଜେନ୍ସି ନାଡା। ଜାତୀୟ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ବିଦେଶରେ ବି ନେଇପାରିବେନି ଟ୍ରେନିଂ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ସାମିଲ ହୋଇଥିଲେ କଂଗ୍ରେସରେ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ ଛିଡୁନି। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନବିସ, ଜାରି ରହିଛି ସସ୍ପେନ୍ସ। ବିନା ବିବାଦରେ ସମସ୍ୟାର ସମାଧାନ ହେବ କହିଲା ବିଜେପି। ଫଡନବିସଙ୍କ ପଲ୍ଲା ଭାରି ଥିବା ସୂଚନା। ଦ୍ୱିତୀୟ ଇନିଂସ ଲାଗି ଚାଲିଛି ସିନ୍ଦେଙ୍କ ରଣନୀତି। ବିଜେପି ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଲା ଅଧିକ ସିସିଟିଭି ଫୁଟେଜ। ଶିଶୁର ମାଙ୍କ ଭଉଣୀ ସହ ସମ୍ପର୍କ ଯୋଡ଼ିଥିଲେ ମହିଳା। ସେପଟେ ଶିଶୁ ଚୋରର ଟେର ପାଉନି ପୋଲିସ। 4ଟି ଟିମ୍ ଗଠନ କରି ଛାନଭିନ ଜାରି ରଖିଛି ପୋଲିସ। 3 ଦିନର ନବଜାତ ଶିଶୁକୁ ଚୋରି କରି ନେଇ ହୋଇଥିଲା ଅଭିଯୋଗ। ସିସିଟିଭିର ସନ୍ଦିଗ୍ଧ ମହିଳାଙ୍କୁ ଚିହ୍ନଟ କରିଥିଲେ ମା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ନେଇପାରେ ବାତ୍ୟାର ରୂପ। 29 ତାରିଖ ମଧ୍ୟରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ଲ୍ୟାଣ୍ଡଫଲ୍। ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା। 7 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଲା ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ର ନିଷ୍ପତ୍ତି। ଆମେରିକା ଓ ଫ୍ରାନ୍ସ ପ୍ରସ୍ତାବକୁ ଉଭୟ ପକ୍ଷ ଦେଲେ ସମ୍ମାନ। ଯୁଦ୍ଧରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଲୋକ। ଛିଣ୍ଡୁନି ରାଜସ୍ଥାନ ଉଦୟପୁର ରାଜପ୍ରାସାଦ କଳି। ନୂଆ ମହାରଣା ତଥା ବିଜେପି ବିଧାୟକ ବିଶ୍ୱରାଜ ସିଂଙ୍କୁ ପ୍ରାସାଦ ଭିତରେ ପୂଜା ଲାଗି ଅନୁମତି ଦେଉନି ଟ୍ରଷ୍ଟ। ରାଜନୈତିକ ପଦପଦବୀରେ ଥିବା ବ୍ୟକ୍ତି ପଦମର୍ଯ୍ୟାଦା ପ୍ରତି ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଲେ ଟ୍ରଷ୍ଟ କର୍ମକର୍ତ୍ତା। ଦାଦା ଓ ପୁତୁରା ପ୍ରାସାଦ ବାହାରେ ପୋଲିସର ପଇଁତରା। ସମାଧାନ କରିବାରେ ପ୍ରଶାସନ ବିଫଳ।